ଆସ ସଖା।
ମତେ ଟିକେ ଛାଡ଼ବେ ଯାଇ ଦେଖବେ ଲୋ।
ଚୌକି ଗ୍ରାମର ଦାଦା ଭାଇ।
ଆଚ୍ଛା।
ମତେ କାଣା ଦଉଛୁ?
ବୟୋଜ୍ୟେଷ୍ଠ ତଥା ମାମୁଁ ଦାଦା ଭାଇ, ଛୋଟ ଛୋଟ ତଥା ଅନ୍ୟ ଗ୍ରାମରୁ ଆସିଥିବା ଆବାଲ୍ୟ ବୃଦ୍ଧବନିତା ବୟୋଜ୍ୟେଷ୍ଠ ପିତା ତୁଲ୍ୟ।
ଟିକେ ଥାକି ଯାବେ ସବୁ ଦରମା କାଟିଦେମି ସବୁ।
ଆମର ଆଜି ଯୋଉ ଦଣ୍ଡଯାତ୍ରା ହଉଛି ସଖା, ଏହି ଦଣ୍ଡଯାତ୍ରା ପ୍ରଥମେ ପୂଜା ଅର୍ଚ୍ଚନା କରିଛନ୍ତି ସେହି ପ୍ରଭୁ ଗଣେଶ୍ୱର।
ଗଣେଶ୍ୱର ଗଜାନନ।
ତାଙ୍କର ପୂଜା ଅର୍ଚ୍ଚନା ଚାଲିছে ସଖା। ତେଣୁକରି ତତ୍ସଙ୍ଗେ ସଙ୍ଗେ ସେଇ ପଞ୍ଚଦେବତାଙ୍କୁ ଦୃଷ୍ଟିରେ ଧ୍ୟାନ
ବେଶ ବେଶ। ପ୍ରଥମରୁ ଗଣେ ନାରାୟଣ ରୁଦ୍ରମକେ ଭାସ୍କର ତଥା ଭିନ୍ନ ଭିନ୍ନ ଗାଇବା।
ବେଶ, ବେଶ।
ଯାହାର ପୂଜା ଲକ୍ଷ୍ୟ ଉପରେ ରଖାଯାଇଛୁ ତାରଟା ଟିକେ ଲାଗିଥିବ ରେ ବାବୁ।
ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ। ଜୟ ଗଣେଶ୍ୱର ଜୟ କମଳାକାନ୍ତ ନାରାୟଣ। ଜୟ କାଶୀବାସୀ ତ୍ରିଶୂଳଧର, ଜୟ କାଶୀବାସୀ ତ୍ରିଶୂଳଧର, ଜୟ ମା ଅମ୍ବିକା ଜୟ ଭାସ୍କର ହେ ପଞ୍ଚଦେବତା। ପଞ୍ଚମନ ପଞ୍ଚଭୂତ ପରମନ ପଞ୍ଚଦେବ ପଞ୍ଚଦେବ ହେ। ଗଣେଶ ନାମ ପ୍ରତି କାରଣ ପଞ୍ଚଦେବ ହେ। ଜୟ ଚନ୍ଦ୍ର ପଦ୍ମାନନ ଜଗାରୁ ରହେ ପଦ୍ମ ନୟନ। ଜୟ ଚନ୍ଦ୍ର ପଦ୍ମାନନ ଜଗାରୁ ରହେ ପଦ୍ମ ନୟନ। ତ୍ରିଶୂଳ ଡମ୍ବରୁ ତ୍ରିକରେ ଧରି, ଆହା ତ୍ରିଶୂଳ ଡମ୍ବରୁ ତ୍ରିକରେ ଧରି, କିନ୍ତୁ ଶୋଭ ଚାଭର କରି ଭୋଳା ଭକତ କାରଣେ। ଆହା ଶ୍ମଶାନରେ ପାପୀ ଉଦ୍ଧାରଣେ ରାତ୍ରେ ଶ୍ମଶାନେ, ରାତ୍ରେ ଶ୍ମଶାନେ କଳା ଘେରି ଭୂତପତି ଗଣେ ରାତ୍ରେ ଶ୍ମଶାନେ। ଆଗ ଜୟ ଜୟ ମାଗ ଦକ୍ଷିଣ କାଳୀ ଜଳାଉଛି ଦୁଃଖ ତୋ ପାଦେ ପଡ଼ି। ମୁହିଁ ଅଜ୍ଞାନ ପାମର ବାଳକ, ମୁହିଁ ଅଜ୍ଞାନ ପାମର ବାଳକ, ଦୁଃଖେ ପଡ଼ି ମାଗ ଯାଉଛି ଡାକ ଜୟ ମାଗ ଦକ୍ଷିଣ କାଳୀ। ଆଗ ନରମୁଣ୍ଡ ତୋର ବେକରେ ଝୁଲଇ କାଳିକା ମା କାଳିକା, ଏହି ବିପଦରେ ଦେବ ଦେଖା ମା କାଳିକା। ଆଗ କାଳୀ ମା କରାଳି ଆଗ ଚଣ୍ଡିକା କାବ୍ୟ କରି ପଦ ହୃଦୟରେ ପକା।
ନାୟିକା ମହାମାୟୀ, ମହାମାୟୀ।
ଆଚ୍ଛା, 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 ଆଚ୍ଛା।
କାଲେ ଧ୍ୱଂସ କଲୁ ସ୍ୱର୍ଣ୍ଣ ଲଙ୍କା ମହାମାୟୀ। ଲିଙ୍ଗେଶ୍ୱର ପ୍ରଭୁ ଜୟ ପାମାଲି, ନିହନ୍ତା ବିହନ୍ତା ସେ ଅଂଶୁମାଲି। ଲାଉ ଲାଉ କରି ଖାଉ ଝାଉଁଲି, ଲାଉ ଲାଉ କରି ଖାଉ ଝାଉଁଲି। ଆନିକେ ରକ୍ତ ଧର ଧର ମାଉଲି ଗୋ ଲୋଭରେ ଖାଉଛୁ ଜଉଲି। ଲୀଳା କରି ତୁହି ବହି ମୁଣ୍ଡମାଲି ମାହେଶ୍ୱରୀ ମାତ କାଳୀ ଗୋ। ଲୁଭେ ଚାଲି ଆସ ଖୁଲି ଖୁଲି ମାତ କାଳୀ ଗୋ। ତ୍ରିଶୂଳ ହସ୍ତରେ କାମାକ୍ଷୀ ଲୁକାନି ଭଦ୍ରମୂର୍ତ୍ତିକା। କାର୍ଯ୍ୟ ସିଦ୍ଧି କର ଆଦ୍ୟ କାଳିକା, କାର୍ଯ୍ୟ ସିଦ୍ଧି କର ଆଦ୍ୟ କାଳିକା। ସପନେ ବନ୍ଦୁଛି ପରିମାଲିକା ମା କାର୍ଯ୍ୟରେ ନ ଦିଅ ଧୋକା। ଆଗ କଲି କାଳିକା ନାମ ବଢ଼ିଏ ମହାମାୟୀ, ମହାମାୟୀ। କାଲ ବିପତ୍ତି କରିବ ଲୁକା ମହାମାୟୀ। ଆହା କାଳିକା ବୋଲିଲ ତିନି ଅକ୍ଷର ସଭାରେ ବନ୍ଦିଲି ନାମ ତାଙ୍କର। ଦୋଷ ନ ଧରିବ ହେ ସଭାଜନ, ଦୋଷ ନ ଧରିବ ହେ ସଭାଜନ। ଯାହା ଶିଖିଅଛି ଗୁରୁ ସେ ଦିନ ଦୋଷ ଥିଲେ କ୍ଷମା କର। ଆହା କହେ ବିଶ୍ୱର ଡଙ୍ଗର ପଡ଼ାର, ଆଜ୍ଞା କହେ ବିଶ୍ୱର ଡଙ୍ଗର ପଡ଼ାର ସୁଜନେ। ଆଜ୍ଞା ଗୁରୁଙ୍କୁ ନମସ୍କାର। ଆଚ୍ଛା ସଖା, ତାପରେ ଧୀର ସ୍ଥିର ମତରେ ଧୀରେ ଧୀରେ ଆଗକେ ଗତି କର୍ମା ସଖା।
ବେଶ, ବେଶ।
ନିଜର ଗନ୍ତବ୍ୟ ପଥକୁ ନିଜେ ଆଗେଇ ହେବାକୁ ହବ ସଖା।
ହଁ। ବେଶ, ବେଶ।
ଆକାର୍ଯ୍ୟಂ ତତ୍ପରಂ ଅକାର୍ଯ୍ୟಂ ଖବାଦ।
ହଁ। ବେଶ, ବେଶ।
ଯେନ୍ଟା କର୍ମ ପହଲା ପହଲା।
ଧୀର ସ୍ଥିର ଭାବରେ ଆଗକେ ପାଦା ଭାବରେ ଗମନ କର୍ମା।
ବେଶ ବେଶ।
ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ।
ଅପେକ୍ଷା କରିଲେ ସଖା।
ପୁଣି ଅବିରାମ ଗତିରେ ଚାଲିଥାଏ।
କେବଳ ଅବିରାମ ଗତିରେ ଚାଲିଛି।
ବେଶ, ବେଶ। ବୋଲେ ଧୀର ସ୍ଥିର ଭାବରେ ଯିମା।